ବର୍ତ୍ତମାନ ସମୟରେ କେବଳ ଭାରତ ଚୀନ ସମ୍ପର୍କ ନେଇକି ନୁହେଁ, ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟ ତାଙ୍କର ସମ୍ପର୍କକୁ ନେଇକି ମଧ୍ୟ ଗୋଟେ ବଡ଼ ଆଶଙ୍କା କରିଛି ଆମେରିକା ଗୁଇନ୍ଦା ରିପୋର୍ଟ, ଯେ ଆଗାମୀ ଦିନରେ ଉଭୟ ଦେଶ ମଧ୍ୟରେ ଗୋଟେ ସମ୍ପର୍କ ଆହୁରି ଖରାପ ହେବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ଆଉ ଯଦି ଏମିତି ସ୍ଥିତିରେ ପାକିସ୍ତାନ ଭାରତରେ କୌଣସି ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର କରୁଛି, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ ଗୋଟେ ମୁହଁତୋଡ଼ ଜବାବ ଦେବେ ଆଉ ଭାରତ ପାକିସ୍ତାନ ମଧ୍ୟରେ ବି ଉତ୍ତେଜନା ବଢ଼ିପାରେ। ଆଉ ପାକିସ୍ତାନ ସବୁବେଳେ ଯେମିତି ଚାହେଁ କି ଭାରତରେ କେମିତି ଅଶାନ୍ତି କରିବ, ଉତ୍ତେଜନା ମୂଳକ ସ୍ଥିତି କରିବ, କେମିତି ଭାରତରେ ଆତଙ୍କବାଦୀ ଷଡ଼ଯନ୍ତ୍ର କରିବ, ସବୁବେଳେ ପାକିସ୍ତାନ ଗୋଟେ ଏଇ ଚିନ୍ତାଧାରା ଥାଏ। କିନ୍ତୁ ବର୍ତ୍ତମାନ ଯଦି ପାକିସ୍ତାନର ସିଚୁଏସନ୍ ଦେଖିବା, ତାହେଲେ ସେଠି ପରିସ୍ଥିତି ବହୁତ ଖରାପ ଅଛି। ଲୋକମାନଙ୍କୁ ଖାଇବାକୁ ମିଳୁନି ସେଠି, ଆକାଶ ଛୁଆଁ ହେଉଛି ଗ୍ୟାସ୍ ଦର ହେଉ ବା ଖାଦ୍ୟ ସାମଗ୍ରୀର ଯଦି ଆପଣ ପ୍ରାଇସ୍ ଦେଖିବେ, ରେଟ୍ ଦେଖିବେ, ଦର ଦେଖିବେ, ବହୁତ ଅଛି। କେବଳ ସେତିକି ନୁହେଁ, ବିଜୁଳି ଯାଉଛି। ତ ଗୋଟେ ଭୟଙ୍କର ଆର୍ଥିକ ସଙ୍କଟ ଦେଇକି ଗତି କରୁଛି ବର୍ତ୍ତମାନ ସମୟରେ ପାକିସ୍ତାନ। ତ ଏଭଳି ଗୋଟିଏ ସ୍ଥିତିରେ ପାକିସ୍ତାନ କେବେ ଚାହିଁବ କି ଭାରତରେ ଗୋଟେ ଏମିତି ସ୍ଥିତି ସୃଷ୍ଟି କରିବାକୁ? ଏଇଟା ବି ଗୋଟେ ପ୍ରଶ୍ନ ଆସୁଛି। ତେବେ ଆମେରିକୀୟ ସଂସ୍ଥା ଯେଉଁ ଗୁଇନ୍ଦା ସଂସ୍ଥା ଯେଉଁ ରିପୋର୍ଟ ଦେଇଛି, ସେ ନେଇ ଆଲୋଚନା କରିବା। ଆମ ସହିତ ପ୍ରଶାନ୍ତ ସାହୁ, ଯିଏକି ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ଆମେରିକାର ଗୁଇନ୍ଦା ସଂସ୍ଥା ଚୀନକୁ ନେଇକି ତ ରିପୋର୍ଟ ଦେଇଛି, କିନ୍ତୁ ପାକିସ୍ତାନକୁ ନେଇକି ମଧ୍ୟ ସେ ରିପୋର୍ଟ ଦେଇଛି ଯେ ଆଗକୁ ଯାଇକି ସମ୍ପର୍କ ଆହୁରି ଖରାପ ହେବ। ସମ୍ପର୍କ ସେମିତିରେ ତ ଭାରତ ପାକିସ୍ତାନ ଭିତରେ କେବେ ଭଲ ନଥିଲା, କିନ୍ତୁ ଆଗକୁ ଯାଇକି ସମ୍ପର୍କ ଖରାପ ହେବ ଆଉ ପାକିସ୍ତାନ ମଧ୍ୟ ଆତଙ୍କୀ ଆକ୍ରମଣ କରିପାରେ। କିନ୍ତୁ ପାକିସ୍ତାନର ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ତାକୁ ଦେଖିକି ଲାଗୁଛି ଯେ ଆମେରିକୀୟ ଯେଉଁ ଗୁଇନ୍ଦା ସଂସ୍ଥା ତଥ୍ୟ ଦେଇଛି, ତାହା କେତେ ଦୂର ଠିକ୍?
ନାଇଁ, ଦେଖନ୍ତୁ, ଯେଉଁଟା ଆପଣ ରିପୋର୍ଟ କଥା କହୁଛନ୍ତି, ଏଇଟା ଆମେରିକାର ଗୁଇନ୍ଦା ସଂସ୍ଥାର ଗୋଟେ ରେଗୁଲାର ରିପୋର୍ଟ, ସିଜନାଲ ରିପୋର୍ଟ ଆସେ, ଯେଉଁଟାକି ସେମାନେ କଂଗ୍ରେସରେ ପ୍ରେଜେଣ୍ଟେସନ୍ କରନ୍ତି ଏବଂ କଂଗ୍ରେସନାଲ ହିୟରିଂ ହୁଏ। ତ ଏ ରିପୋର୍ଟରେ ଯାହା ଆଶଙ୍କା ଦେଖାଦେଇଛି ଏଇଆ ଯେ ବର୍ତ୍ତମାନ ଯେହେତୁ ଭାରତରେ ଗୋଟିଏ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ ଅଛି, ଗୋଟେ ଡିଟରମିନ୍ଡ ଗଭର୍ଣ୍ଣମେଣ୍ଟ ଅଛି ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେ ଗଭର୍ଣ୍ଣମେଣ୍ଟ ଡିସାଇସିଭ୍ ଆଉ ରେଜଲ୍ୟୁଟ୍ ଆକ୍ସନ୍ ନେବା ପାଇଁକିରି ବଦ୍ଧପରିକର ଏବଂ ତାଙ୍କର ଇଣ୍ଟେନସନ୍ ମଧ୍ୟ କ୍ଲିଅର। ସେଇ ଆଙ୍ଗେଲରୁ ଏ ରିପୋର୍ଟର ଇସାରା ହେଉଛି ଏଇଆ ଯେ ଯଦି ପାକିସ୍ତାନ ବର୍ତ୍ତମାନ ଆଉ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରେ, ଧରନ୍ତୁ ଯେମିତି ମୁମ୍ବାଇରେ ଟେରରିଷ୍ଟ ଆଟାକ୍ ହେଇଥିଲା ବା ପୁଲୱାମା ଆଟାକ୍ ହେଇଥିଲା, ଏଇ ପ୍ରକାର ବା ଉରି ଆଟାକ୍ ହେଇଥିଲା, ଏଇ ପ୍ରକାର ଯେଉଁ ପିନ୍ ପ୍ରିକିଂ ଆଟାକ୍, ବାରମ୍ବାର ବାରମ୍ବାର ଇଣ୍ଡିଆକୁ ଇନସଲ୍ଟ କରିବା ପାଇଁ, ଇଣ୍ଡିଆକୁ ତାଙ୍କର ଯେଉଁ ଥାଉଜେଣ୍ଡ କଟ୍ ଦେବା ପାଇଁ ଯେଉଁ ତାଙ୍କର ଅଛି 1000 year of bleeding India ଯେଉଁ ପଲିସି ଅଛି, ସେ ପଲିସିରେ ଯଦି ପାକିସ୍ତାନ ଏବେ ବି ଆଗଭର ହୁଏ ଏବଂ ଏଇ ପ୍ରକାର ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ, ତାହେଲେ ବର୍ତ୍ତମାନ ଭାରତରେ ଯେଉଁ ସରକାର ଅଛି, ସେ ସରକାର ଗୋଟିଏ ଷ୍ଟ୍ରଙ୍ଗ ଆଉ ଡିସାଇସିଭ୍ ଆଉ ଅନଆକ୍ସେପ୍ଟେବୁଲ୍ ମିଲିଟାରୀ କଷ୍ଟ ପାକିସ୍ତାନ ଉପରେ ଇମ୍ପୋଜ କରିବ। ଏଇ କଥାର ଇଣ୍ଡିକେସନ୍ ଏ ରିପୋର୍ଟରେ ଦିଆହେଇଛି। ବର୍ତ୍ତମାନ କଥା ଯେଉଁଟା ଅଛି, ଆପଣ ଯେଉଁଟା ପଚାରିଲେ ଯେ ପାକିସ୍ତାନ ଏଇ ପ୍ରକାର ସ୍ଥିତିରେ ଅଛି କି ଏଭଳିଆ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ, ଆପଣ ଦେଖନ୍ତୁ, ପାକିସ୍ତାନ ଏବେ ଆଉ ଗୋଟିଏ ସିଙ୍ଗୁଲାର ଏଣ୍ଟିଟି ହେଇକି ନାହିଁ। ଇଣ୍ଡିଆ ଅଗେନଷ୍ଟରେ ଯେଉଁ ପ୍ରକାରର ଆକ୍ଟିଭିଟିଜ୍ ପାକିସ୍ତାନରେ ହେଉଛି, ତାର ଟୋଟାଲ କଣ୍ଟ୍ରୋଲ ଆଉ ପାକିସ୍ତାନର ମିଲିଟାରୀ ବା ପାକିସ୍ତାନର ଗଭର୍ଣ୍ଣମେଣ୍ଟ ହାତରେ ନାହିଁ ବା ଆଇଏସ୍ଆଇ ହାତରେ ନାହିଁ। ଡିପ୍ ଷ୍ଟେଟ୍ ମାନେ ମଲ୍ଟିପୁଲ୍ ଡିପ୍ ଷ୍ଟେଟ୍ ହେଇଗଲେଣି, ମଲ୍ଟିପୁଲ୍ ନନ୍ ଷ୍ଟେଟ୍ ଆକ୍ଟର ହେଇଗଲେଣି। ତେଣୁ ଇଣ୍ଡିଆ ପାକିସ୍ତାନକୁ ର ରିଲେସନ୍ ଯାହା ଏକ୍ଜିଷ୍ଟିଂ ଅଛି, ତାକୁ ମଧ୍ୟ ଡିଷ୍ଟର୍ବ କରିବା ପାଇଁ କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଗ୍ରୁପ୍ ଥାଇପାରନ୍ତି। ତେଣୁ କଥା ହେଉଛି ଯେ ବର୍ତ୍ତମାନ ଯଦି ଏମିତିଆ ଗୋଟେ ସିଚୁଏସନ୍ କ୍ରିଏଟ୍ ହୁଏ, ଯେଉଁଟାକି ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟରେ ସେ କହୁଛନ୍ତି ଇଦର ପରସିଭ୍ଡ ଅର୍ ରିଅଲ୍, ସତରେ ଯଦି ହେଲା ବା ଏମିତି ହେବାର ସମ୍ଭାବନା ଅଛି ବୋଲି ଯଦି ଭାରତ ତାର କ୍ଲିଅର ଇନଫର୍ମେସନ୍ ପାଇଲା, ତାହେଲେ ଭାରତ ଗୋଟିଏ ଷ୍ଟ୍ରଙ୍ଗ ମିଲିଟାରୀ ଆକ୍ସନ୍ ନେବ, ଏଇ କଥା ସେ ରିପୋର୍ଟରେ ଲେଖା ହେଇଛି।
ଆଜ୍ଞା, କିନ୍ତୁ ଏଇଟା ବି ଗୋଟେ ଜିନିଷ ରହିଛି, ଯେମିତି ଆମେ ଚୀନ ସମ୍ପର୍କକୁ ନେଇ ଆଲୋଚନା କରୁଥିଲେ ଯେ ଆମେରିକାର ଏଇଟା ଗୋଟେ ସୋ କଲ୍ଡ କହିପାରିବା ମାନେ ଗୁଇନ୍ଦା ସଂସ୍ଥା, ଆଉ ଆମେରିକା ଯେମିତି ଚାହେଁ ସେଇଭଳି ଭାବରେ ରିପୋର୍ଟ ଆସେ ଯାହା କୁହାଯାଉଛି। ତ ପାକିସ୍ତାନକୁ ନେଇକି ଯେଉଁଭଳି ଭାବରେ ଗୋଟେ ଆଶଙ୍କା କରାଯାଉଛି, ତଥ୍ୟ ଯାହା ଏ ରିପୋର୍ଟ, ଗୁଇନ୍ଦା ରିପୋର୍ଟ ଆସିଛି, ଆମେରିକାର ବର୍ତ୍ତମାନ ଯଦି ଆମେ ଦେଖିବା ପାକିସ୍ତାନର ପରିସ୍ଥିତି, ପାକିସ୍ତାନରେ ବର୍ତ୍ତମାନ ସୈନ୍ୟଙ୍କୁ ଖାଇବାକୁ ଦେବାକୁ ମଧ୍ୟ ତାଙ୍କ ପାଖରେ ନାହିଁ ସେତିକି ଖାଦ୍ୟ। ବର୍ତ୍ତମାନ ସେମାନେ ଗୋଟେ ଘୋର ଅଭାବ ଦେଇକି ଗତି କରୁଛନ୍ତି। ଆଉ ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି ଯେ ପାକିସ୍ତାନ କିଛି ମାନେ ଏଭଳି ଗୋଟିଏ କାଣ୍ଡ କରିବ ଯାହାଫଳରେ କି ଭାରତ ତା ଉପରେ ଆକ୍ସନ ନେବାକୁ ବାଧ୍ୟ ହେବ?
ନାଇଁ, ଦେଖନ୍ତୁ, ଏଇ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରିବାର ସମ୍ଭାବନା ସବୁବେଳେ ରହୁଛି। କାହିଁକି ନା ପାକିସ୍ତାନର ଯେଉଁ ଷ୍ଟେଟେଡ୍ ପଲିସି ଅଛି, ସେ ଷ୍ଟେଟେଡ୍ ପଲିସି ହେଉଛି ଯେ ଇଣ୍ଡିଆକୁ 1000 କଟ୍ ଦେବା ଏବଂ 1000 ଇୟର୍ସ ଅଫ୍ ୱାର୍ ମଧ୍ୟ ଏ ବିଷୟରେ କଥାବାର୍ତ୍ତା ଆଗରୁ ପାକିସ୍ତାନର ଆର୍ମିର ଡକ୍ଟ୍ରିନରେ ଏଗୁଡ଼ା ସବୁ ଅଛି।
The so called Bajwa doctrine ଯେଉଁଟାକି ନିକଟରେ ହେଇଥିଲା, ଯେଉଁମାନେ କହୁଥିଲେ 100 years of peace India ସହିତ ଏଷ୍ଟାବ୍ଲିଶ କରିବା ପାଇଁ, ସେ ଡକ୍ଟ୍ରିନ୍ ଏଭାପୋରେଟ୍ ହେଇଗଲା। ସେ ଡକ୍ଟ୍ରିନ୍ କେଉଁଠି ପିକ୍ଚରକୁ ଆସିଲା ନାହିଁ। ତେଣୁ ପାକିସ୍ତାନରେ ଆପଣ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ବେଶୀ ସୁଇଟେବଲ୍। ପାକିସ୍ତାନ ଗଭର୍ଣ୍ଣମେଣ୍ଟ ହୁଏତ ଡାଇରେକ୍ଟଲି ଅର୍ଡ଼ର ନ ଦେଇପାରେ ଏମିତି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ, କିନ୍ତୁ ଯେତେ ନନ୍ ଷ୍ଟେଟ୍ ଆକ୍ଟର୍ସ ଅଛନ୍ତି, ଡିପ୍ ଷ୍ଟେଟ୍ ଧରନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନର army is now vertically divided. ଗୋଟେ ସଂଗଠନ ବା ଗୋଟିଏ ଗ୍ରୁପ୍ ଇମରାନ ଖାନକୁ ସପୋର୍ଟ କରୁଛନ୍ତି, ଆଉ ଗୋଟେ ଗ୍ରୁପ୍ ଯେଉଁଟାକି ଯେଉଁ ମେନ୍ ଷ୍ଟ୍ରିମ୍ ଏଷ୍ଟାବ୍ଲିଶମେଣ୍ଟକୁ ସପୋର୍ଟ କରୁଛନ୍ତି। ବହୁତ ଟେରରିଷ୍ଟ ଅର୍ଗାନାଇଜେସନ୍ ଅଛନ୍ତି। ବର୍ତ୍ତମାନ ଟିଟିପି ଗୋଟେ ନୂଆ ପାରାଲେଲ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶ କରିଛି ପାକିସ୍ତାନରେ। ତାଲିବାନର ମଧ୍ୟ ପାକିସ୍ତାନ ସହିତ ଭଲ ରିଲେସନ୍ ନାହିଁ। ତେଣୁ ଏମିତିଆ କଣ୍ଡିସନରେ କୌଣସି ଗୋଟିଏ ଗ୍ରୁପ୍ ଡାଇରେକ୍ଟ ପାକିସ୍ତାନ ଗଭର୍ଣ୍ଣମେଣ୍ଟର ସହମତି ଥାଉ ନଥାଉ, ସପୋର୍ଟ ଥାଉ ନଥାଉ, ବା ପାକିସ୍ତାନ ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ କନସ୍ପିରେସି ନ ହେଲେ ବି, ଯେଉଁ ପରିସ୍ଥିତି ଅଛି ବର୍ତ୍ତମାନ, ଅନ୍ୟ ଗୋଟିଏ କୋଉ ଗ୍ରୁପ, ଭେଷ୍ଟେଡ ଇଣ୍ଟରେଷ୍ଟ ଗ୍ରୁପ ଯଦି ଏ ପ୍ରକାର
ଯେହେତୁ ସେମାନେ ଦି ତିନି ଗ୍ରୁପ ବର୍ତ୍ତମାନ ହୁଏତ କୋଉ ଗ୍ରୁପ ଗୋଟେ ଏଭଳି ମାନେ ଘଟଣା ଘଟେଇ ପାରେ, ଏଭଳି ଗୋଟିଏ ଆଶଙ୍କା ମଧ୍ୟ ଦେଖାଦଉଛି।
ତାହେଲେ ବି ଇଣ୍ଡିଆ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ ଯେ ଭାରତ ପାକିସ୍ତାନ ସମ୍ପର୍କକୁ ନେଇକି ଆମେରିକୀୟ ଗୁଇନ୍ଦା ସଂସ୍ଥା ଯେଉଁ ରିପୋର୍ଟ ଦେଇଛି, ସେ ନେଇକି ଆମେ ଆଲୋଚନା କରୁଥିଲେ।